ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଫାଶୀ ଖୁଣ୍ଟରେ ଝୁଲିବା ଆଗରୁ ନିର୍ଭୟା ଦୋଷୀଙ୍କ ଶେଷ ଇଚ୍ଛା ଜାଣିବାକୁ ଚାହିଁଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଉତ୍ତର ନ ଦେଇ ଚୁପ୍ ରହିଲେ ଚାରି ଯୌନ ରାକ୍ଷସ। ଫେବୃଆରୀ 1 ସକାଳ 6ଟାରେ ମୃତ୍ୟୁଦଣ୍ଡ ଦିଆଯିବାକୁ ସମୟ ଧାର୍ଯ୍ୟ। ବାରମ୍ବାର କାଶ୍ମୀର ପ୍ରସଙ୍ଗରେ ମୁଣ୍ଡ ପୁରାଉଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭାରତର କଡ଼ା ଭର୍ତ୍ସନା। ବୈଦେଶିକ ମନ୍ତ୍ରଣାଳୟର ସଫା ଜବାବ, ତୃତୀୟ ପକ୍ଷର ନାହିଁ କୌଣସି ଭୂମିକା। ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ ରାଜପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ। ତିନି ସେନାର ଆକର୍ଷଣୀୟ ପରେଡ୍, ଟ୍ୟାଙ୍କ, ମିସାଇଲ, ଯୁଦ୍ଧ ବିମାନ ସହିତ ସାମରିକ କଳାକୌଶଳ ସହିତ ଶକ୍ତି ପ୍ରଦର୍ଶନ। ଶେଷରେ ବନ୍ଧା ହେଲେ ବିଜେଡିର ପୂର୍ବତନ ବିଧାୟକ ଅନାମ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫର ସୂଚନା। ଭବାନୀପାଟଣା ସମେତ ବିଭିନ୍ନ ସ୍ଥାନରେ ପୂର୍ବରୁ ରେଡ୍ କରିଥିଲେ ଭିଜିଲାନ୍ସ ଅଧିକାରୀ। ଶ୍ରୀମନ୍ଦିର ରୋଷଶାଳା ପରମ୍ପରାକୁ କୁଠାରଘାତ। ବାହାରୁ ଜାଳେଣୀ ଅଙ୍ଗାର ଆଣି ରନ୍ଧାଯାଉଛି ମହାପ୍ରସାଦ। ଓଟିଭି ହାତରେ ଏକ୍ସକ୍ଲୁସିଭ ପ୍ରମାଣ। ଜଗନ୍ନାଥ ପ୍ରେମୀ କ୍ଷୁବ୍ଧ, ସୁଆର ସେବକଙ୍କ ଅଗ୍ରାହ୍ୟ, ଶ୍ରୀମନ୍ଦିର ପ୍ରଶାସନ ଚୁପ୍। ତେଜିଲା ଓକିଲଙ୍କ ବିଦ୍ରୋହ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ରାଜ୍ୟ ବାର୍ କାଉନସିଲ୍ର କାର୍ଯ୍ୟାନୁଷ୍ଠାନ ପ୍ରସ୍ତାବ ବିରୋଧରେ ବଲାଙ୍ଗୀରରେ ମେଳି। 5ରେ ପଶ୍ଚିମ ଓଡ଼ିଶା ବନ୍ଦ ସହିତ ଲାଇସେନ୍ସ ସରେଣ୍ଡର ପାଇଁ ଚେତାବନୀ। ଯାଜପୁର ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ମାମଲାକୁ ନେଇ ବଢୁଛି ରାଜନୀତି। ଅଭିଯୁକ୍ତ ପୀଡ଼ିତାଙ୍କୁ ସମ୍ପର୍କୀୟ ପୋଲିସ କର୍ମଚାରୀଙ୍କ ଘରେ ରଖିବା ନେଇ ଟାର୍ଗେଟ କଲେ ବିରୋଧୀ। ମୁହଁ ଖୋଲୁନି ପୋଲିସ। ବିଜେଡି କହିଲା ଦୋଷୀ ଦଣ୍ଡ ପାଇବେ। ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଶେଷ ଇଚ୍ଛା କ'ଣ? ଶେଷ ଥର ପାଇଁ କାହାକୁ ଭେଟିବ ଏବଂ ନିଜ ସମ୍ପତ୍ତି କାହାକୁ ଦେବ? ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆସନ୍ତା 1 ତାରିଖ ସକାଳେ ମୃତ୍ୟୁଦଣ୍ଡ ପାଇବାକୁ ଯାଉଥିବା ଚାରି ଦୋଷୀଙ୍କୁ ଏଭଳି ପ୍ରଶ୍ନ ପଚାରିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ତେବେ ଚାରିଜଣ ଯାକ ଦୋଷୀ ଶେଷ ଇଚ୍ଛା ସମ୍ପର୍କରେ କିଛି ଉତ୍ତର ନ ଦେଇ ନୀରବ ରହିଥିବାର ସୂଚନା ମିଳିଛି।
ମୃତ୍ୟୁ ପୂର୍ବରୁ କ'ଣ ତମର ଶେଷ ଇଚ୍ଛା? ଫାଶୀ ଖୁଣ୍ଟରେ ଝୁଲିବା ଆଗରୁ କେଉଁ ପ୍ରିୟ ବ୍ୟକ୍ତିଙ୍କୁ ଭେଟିବାକୁ ଚାହୁଁଛ? ସଞ୍ଚିଥିବା ସମ୍ପତ୍ତି କାହା ନାଁରେ ୱିଲ୍ କରିବାକୁ ଚାହୁଁଛ? ଗଣଦୁଷ୍କର୍ମ ମାମଲାରେ ମୃତ୍ୟୁଦଣ୍ଡ ଅପେକ୍ଷାରେ ଥିବା ଚାରି ଦୋଷୀ ମୁକେଶ, ପବନ, ବିନୟ ଓ ଅକ୍ଷୟଙ୍କୁ ଏଭଳି ପ୍ରଶ୍ନ କରିଥିଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଜେଲ୍ ମାନୁଆଲ ଅନୁସାରେ ଫାଶୀର 8 ଦିନ ପୂର୍ବରୁ ଜେଲ୍ କର୍ତ୍ତୃପକ୍ଷ ଦୋଷୀମାନଙ୍କୁ ସେମାନଙ୍କ ଶେଷ ଇଚ୍ଛା ସମ୍ପର୍କରେ ପଚାରିଥିଲେ ବି ସମସ୍ତ ଦୋଷୀ କିନ୍ତୁ ନୀରବ ରହିବା ସହ ସେମାନଙ୍କ ଶେଷ ଇଚ୍ଛା ଜଣାଇ ନଥିବା ସୂଚନା ମିଳିଛି।
ଯେ ସେ କ'ଣ ସେ ଚାହୁଁଛି, ଯେଉଁଟାକି ଅବାସ୍ତବ ଜିନିଷ ତାଙ୍କୁ ଆମେ ଦେଇପାରିବୁନି। ଯେଉଁଟାକି ବାସ୍ତବ କ୍ଷେତ୍ରରେ ଆମ ପରିସର ଭିତରେ, ଜେଲ୍ ମାନୁଆଲ ପରିସର ଭିତରେ, ଆଇନ ପରିସର ଭିତରେ ସେଇ ଜିନିଷ ତାଙ୍କୁ ଇଏ କରାଯିବ। ତେଣୁ ସେମାନେ ତାଙ୍କର ଯାହା ତାଙ୍କର ଇଚ୍ଛା ଥିବ ସେଟା ସେ କର୍ତ୍ତୃପକ୍ଷ ଜଣାଇକି ଇଏ କରିବେ, ଯେଉଁଟାକି ଆମେ ଡିକ୍ଲେୟାର କରାଯାଏ ନାହିଁ।
ଚାରି ଜଣ ଯାକ ଆକ୍ୟୁଜ କାହାକୁ ଦେଖା କରିବାକୁ ଚାହୁଁନାହାନ୍ତି ଏପର୍ଯ୍ୟନ୍ତ ମଧ୍ୟ। ତାଙ୍କର କୌଣସି ପ୍ରପର୍ଟି କି ଅଛି କି ନାହିଁ ସେ ବିଷୟରେ ମଧ୍ୟ କହୁନାହାନ୍ତି, କାରଣ ତାଙ୍କ ମନରେ ଏବେ ବି ଅଛି ଫେବୃଆରୀ 1 ତାରିଖ ଦିନ ଫାଶୀ ହବନି, ହୁଏତ ଆଉ କିଛି ଦିନ ଘୁଞ୍ଚି ଯାଇପାରେ।
ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଚାରି ଦୋଷୀଙ୍କୁ ଦୁଇ ଦୁଇ ଥର ଡେଥ୍ ୱାରେଣ୍ଟ ପରେ ସେମାନଙ୍କ ପାଇଁ ସମସ୍ତ ଆଇନଗତ ଦିଗ ଆପାତତଃ ଶେଷ ହୋଇଛି। ତେଣୁ ଫେବୃଆରୀ 1 ତାରିଖ ସକାଳେ ହିଁ ସେମାନଙ୍କ ଜୀବନର ଶେଷ ସୂର୍ଯ୍ୟୋଦୟ ହୋଇପାରେ। ଏଥିପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ସମାପ୍ତ କରିଥିବା ବେଳେ ଚାରି ଦୋଷୀଙ୍କ ଉପରେ 24 ଘଣ୍ଟିଆ କଡ଼ା ନଜର ରଖିଛନ୍ତି। ପ୍ରତି 2 ଘଣ୍ଟିଆ ସିଫ୍ଟରେ 32 ଜଣ ସିକ୍ୟୁରିଟି ଗାର୍ଡ ଏମାନଙ୍କ ଉପରେ ନିଘା ରଖିଛନ୍ତି।
जो कन्विक्ट होता है उसकी एक्टिविटी को वॉच करते हो 24 घंटे, सीसीटीवी से भी, और 2-2 घंटे की ड्यूटी जो है सिक्योरिटी स्टाफ की लगाई होती है, उसको वॉच करते हैं, उसकी एक्टिविटी को वॉच करते हैं ताकि कहीं वो सुसाइड ना कर ले या किसी और तरीके से किसी और को नुकसान ना पहुंचाए।
2012 ଡିସେମ୍ବର 16ରେ ରାଜଧାନୀ ଦିଲ୍ଲୀର ଛାତି ଉପରେ ଘଟାଇଥିବା ଜଘନ୍ୟ କାଣ୍ଡ ପାଇଁ ଏବେ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛନ୍ତି ଏହି ଚାରି ନରରାକ୍ଷସ। ଆଇନଗତ ପ୍ରକ୍ରିୟା ଯୋଗୁଁ ଏହି ଦୋଷୀମାନେ କୃତକର୍ମର 7 ବର୍ଷ ପରେ ଶାସ୍ତି ପାଇବାକୁ ଯାଉଥିବାରୁ ଏମାନଙ୍କ ଉପରେ ଏବେ ସାରା ଦେଶର ନଜର। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ପବନ ତିୱାରୀ ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ସେପଟେ ନିର୍ଭୟା ମାମଲାରେ ସୁପ୍ରିମକୋର୍ଟର ଓକିଲ ଇନ୍ଦିରା ଜୟସିଂଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି ବଲିଉଡ୍ କୁଇନ୍ କଙ୍ଗନା ରଣାୱତ। ନିର୍ଭୟା ଦୋଷୀଙ୍କୁ ଫାଶୀ ବଦଳରେ କ୍ଷମା କରିବାକୁ ନିର୍ଭୟାର ବାପା ମାଙ୍କୁ କହିଥିଲେ ଇନ୍ଦିରା। ଏଥିରେ କଡ଼ା ପ୍ରତିକ୍ରିୟା ଦେଇ କଙ୍ଗନା ରଣାୱତ କହିଛନ୍ତି ଯେ ଏପରି ପରାମର୍ଶ ଦେଇଥିବା ବ୍ୟକ୍ତିଙ୍କୁ ଦୋଷୀଙ୍କ ସହିତ ଜେଲ୍ରେ ଛାଡ଼ିଦେବା ଦରକାର, ତାପରେ ହିଁ ସେମାନେ ଜାଣିପାରିବେ କ'ଣ କହୁଛନ୍ତି ସେମାନେ। ଲୋକଙ୍କର ଏପରି ଦାୟିତ୍ୱହୀନ ମନ୍ତବ୍ୟ ହିଁ ସମାଜରେ ଗଣଦୁଷ୍କର୍ମ ଏବଂ ହତ୍ୟା ପରି ଅମାନୁଷିକ ଘଟଣା ବଢ଼ାଉଛି। ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ ନଳିନୀ ମୁର୍ଗାଙ୍କୁ ଯେମିତି ସୋନିଆ ଗାନ୍ଧୀ କ୍ଷମା କରିଦେଇଥିଲେ, ନିର୍ଭୟାଙ୍କ ପରିବାର ମଧ୍ୟ ସେମିତି ଦୋଷୀଙ୍କୁ କ୍ଷମା କରିଦିଅନ୍ତୁ ବୋଲି କହିଥିଲେ ଇନ୍ଦିରା ଜୟସିଂ।
ऐसे लोगों को चौराहे पे मारना चाहिए, उनको वहाँ पे हैंग करना चाहिए ताकि सबको पता चले कि क्या होता है रेप और क्या उसकी सजा होती है। उस लेडी को उन लड़कों के साथ 4 दिन जेल में रखो, उनको रखना चाहिए। कैसी ऐसी औरतें होती हैं जिनको बड़ी दया आती है, और ऐसी ही औरतों की कोख से ऐसे निकलते हैं दहशी दरिंदे। ये भी किसी के कोख से ही निकले हैं, उन्हीं की कोख ऐसी होती है जो ऐसा सोचती है, जिनको सिंपैथी आती है, प्यार आता है इन पे, दहशियों पे, खूनियों पे।
मैं एक माँ हूँ, मैं किसी की तरह महान बनना नहीं चाहती हूँ। मैं एक बेटी की माँ हूँ, मेरी बेटी के 7 साल पहले जान गई है, मुझे इंसाफ चाहिए। तो मैं कंगना रनावत के बयान से सहमत हूँ, क्योंकि जिस तरह से इंदिरा जयसिंह ने मेरे से सवाल किया है तो कहीं ना कहीं वो एक ह्यूमन राइट के नाम पे समाज को धोखा दे रहे हैं, बच्चियों के क्राइम जो हो रहा है उसके साथ मजाक कर रहे हैं।
ବାରମ୍ବାର କାଶ୍ମୀର ପ୍ରସଙ୍ଗରେ ମୁଣ୍ଡ ପୁରାଉଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭାରତର ସ୍ପଷ୍ଟ ଜବାବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି ଯେ କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷର କୌଣସି ଭୂମିକା ନାହିଁ। ପାକିସ୍ତାନ ସହିତ କାଶ୍ମୀର ପ୍ରସଙ୍ଗରେ ଯଦି ଆଲୋଚନା ହେବ ତେବେ ସିମଲା ଏଗ୍ରିମେଣ୍ଟ ଏବଂ ଲାହୋର ଡିକ୍ଲାରେସନ ଆଧାରରେ ହେବ। ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେବା ବନ୍ଦ ନ କରିବା ଯାଏଁ ପାକିସ୍ତାନ ସହିତ କୌଣସି ଆଲୋଚନା ସମ୍ଭବ ନୁହେଁ ବୋଲି ସିଧାସଳଖ ଶୁଣାଇ ଦେଇଛନ୍ତି ରବିଶ କୁମାର। ଗତ ମଙ୍ଗଳବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁଇଜରଲ୍ୟାଣ୍ଡର ଡାଭୋସରେ ଆୟୋଜିତ ୱାର୍ଲଡ ଇକୋନୋମିକ୍ ଫୋରମ୍ ଅବସରରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହିତ ଆଲୋଚନା କରିଥିଲେ। ପରେ ଟ୍ରମ୍ପ ଗଣମାଧ୍ୟମକୁ ଭେଟି କାଶ୍ମୀର ପ୍ରସଙ୍ଗରେ ଆଲୋଚନା ହୋଇଥିବାର ମଧ୍ୟ ଜଣାଇଥିଲେ।
That there is no role for any third party in this matter. If at all there are any bilateral issues between India and Pakistan that needs to be discussed, it should be done between the two countries under the provisions of Shimla Agreement and Lahore Declaration. But again, as we have said in the past, that the onus is on Pakistan to create such conducive conditions, which is free of from terror, hostility and violence, and which could also lead to some meaningful engagement between the two countries.
ଆଉ 2 ଦିନ ପରେ ଦେଶ ପାଳିବ 71ତମ ସାଧାରଣତନ୍ତ୍ର ଦିବସ। ସେଥିପାଇଁ ନୂଆଦିଲ୍ଲୀ ରାଜପଥରେ ହେବାକୁ ଥିବା ପରେଡର ଆଜି ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଏହି ଅବସରରେ ତିନି ସେନା ପକ୍ଷରୁ ଚିତ୍ତାକର୍ଷକ ପରେଡ ଏବଂ ଆକାଶରେ ବାୟୁବୀରଙ୍କ କଳାକୌଶଳ ଦେଖିବାକୁ ମିଳିଥିଲା।
ଆକାଶରେ ଫରଫର ଉଡୁଥିବା ତ୍ରିରଙ୍ଗା, ବାୟୁବୀରଙ୍କ ଚିତ୍ତାକର୍ଷକ ସାମରିକ କଳା ଏବଂ ରାଜପଥରେ ଅଶ୍ୱାରୋହୀଙ୍କ ଆକର୍ଷଣୀୟ କଳା କୌଶଳ ପ୍ରଦର୍ଶନ। ଗଣତନ୍ତ୍ର ପର୍ବ ପାଇଁ ଏ ହେଉଛି ପୂର୍ବ ପ୍ରସ୍ତୁତି। ଜାତୀୟ ରାଜଧାନୀର ରାଜପଥରେ ସେନାର ଶକ୍ତି ପ୍ରଦର୍ଶନ। ବାୟୁ, ନୌସେନା ସହ ସ୍ଥଳ ସେନାର ବିଭିନ୍ନ ରେଜିମେଣ୍ଟର ଯବାନଙ୍କର ଏ ହେଉଛି ରିଅଲ ଜୋଶର ଲାଇଭ୍ ଚିତ୍ର। 2 ଦିନ ପରେ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ପାଳିବ ନିଜର 71ତମ ସାଧାରଣତନ୍ତ୍ର ଦିବସ। ଆଉ ଇଏ ମହୋତ୍ସବ ପୂର୍ବର ଝଲକ। ଗତ 15 ତାରିଖରୁ ଆରମ୍ଭ ହୋଇଥିବା ସେନା, ଏନ୍ସିସି ଏବଂ ଦିଲ୍ଲୀ ପୋଲିସର ପରେଡ୍ ରିହର୍ସାଲର ଆଜି ଥିଲା ଅନ୍ତିମ ପର୍ଯ୍ୟାୟ, ଅର୍ଥାତ୍ ଫୁଲ୍ ଡ୍ରେସ୍ ରିହର୍ସାଲ, ଯେଉଁଥିରେ ଦେଖିବାକୁ ମିଳିଥିଲା ସେନାର ସାମରିକ ଶକ୍ତି, ଶୌର୍ଯ୍ୟ ଓ ବୀରତାର ନିଦର୍ଶନ।
इस बार की परेड में हमारे पास 16 मार्चिंग कंटिजेंट्स हैं, जो कि Indian Army, Indian Navy, Indian Air Force, Coast Guard, Central Armed Police Forces, Delhi Police, NCC और एनएसएस के हैं।
ସାଧାରଣତନ୍ତ୍ର ଦିବସ ପାଳନ ପୂର୍ବରୁ ଦିଲ୍ଲୀ ରାଜପଥରେ ଏହି ଦୃଶ୍ୟ ବେଶ୍ ମନ୍ତ୍ରମୁଗ୍ଧ କରିଥିଲା। ରାଷ୍ଟ୍ରପତି ଭବନ ନିକଟ ରାଇସିନା ହିଲ୍ରୁ ଆରମ୍ଭ ହୋଇଥିବା ଏହି ଫୁଲ୍ ଡ୍ରେସ୍ ରିହର୍ସାଲ ଇଣ୍ଡିଆ ଗେଟ୍ ଦେଇ ଲାଲକିଲ୍ଲାରେ ଶେଷ ହୋଇଥିଲା, ଯାହାକୁ ଦେଖିବାକୁ ଦିଲ୍ଲୀ ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକେ ଭିଡ଼ ଜମାଇଥିଲେ। 600ରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟ ଗଣତନ୍ତ୍ର ଦିବସ ମହୋତ୍ସବର ଏହି ପ୍ରସ୍ତୁତିକୁ ବେଶ୍ ଉପଭୋଗ କରିଥିଲେ।
ସ୍ଥଳସେନାର ବିଭିନ୍ନ ରେଜିମେଣ୍ଟର ବୀର ଯବାନଙ୍କ କଦମ ତାଲ, ଆକର୍ଷଣୀୟ ବ୍ରାସ୍ ବ୍ୟାଣ୍ଡ ଯେତିକି ଆଖି ଝଲସାଇ ଦେଉଥିଲା, ତାଠୁ ଅଧିକ ପ୍ରଭାବିତ ଥିଲା ଏହି ଚିତ୍ର।
Coming up next is the soldiers' selfless service to the nation and showcasing the theme, Force Behind the Force.
ଏହାସହ ସେନାବାହିନୀର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, tank, missile, ତୋପ ସହ ସାମରିକ ସାମର୍ଥ୍ୟର ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଥିଲା।
The veterans, by virtue of their service, are multi-skilled in various sectors and
इस परेड में हम 3 ऐसे इक्विपमेंट्स को दिखाने जा रहे हैं जो पहली बार रिपब्लिक डे परेड पर आएंगे। उनमें सबसे पहले है धनुष गन सिस्टम।
ଚଳିତ ଥର ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିବେ ବ୍ରାଜିଲ ରାଷ୍ଟ୍ରପତି ଜେଆର୍ ବୋଲସୋନାରୋ। ସେପଟେ ଆଜିର ଫୁଲ୍ ଡ୍ରେସ୍ ରିହର୍ସାଲ ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ଆଡଭାଇଜରୀ ବି ଜାରି ହୋଇଛି। ଇଣ୍ଡିଆ ଗେଟ୍, ରାଜପଥ, ବିଜୟ ଚୌକକୁ ଲିଙ୍କ କରୁଥିବା ବିଭିନ୍ନ ରୁଟ୍ରେ ଟ୍ରାଫିକ୍ କଟକଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଶେଷରେ ବନ୍ଧା ହୋଇଛନ୍ତି ପୂର୍ବତନ ବିଜେଡି ବିଧାୟକ ଅନାମ ନାୟକ। ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକଙ୍କୁ କିଛି ସମୟ ପୂର୍ବରୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ଜୟପୁର ଭିଜିଲାନ୍ସ ସୂତ୍ରରୁ ସୂଚନା ମିଳିଛି। ଗତ କିଛିଦିନ ତଳେ ଅନାମଙ୍କ ଭବାନୀପାଟଣା ସ୍ଥିତ ଘର ଏବଂ ହୋଟେଲରେ ରେଡ୍ କରିଥିଲେ ଭିଜିଲାନ୍ସ ଅଧିକାରୀ। 2014ରୁ 2019 ମସିହା ଯାଏଁ ଭବାନୀପାଟଣା ବିଧାୟକ ଥିଲେ ଅନାମ। ବିଜେଡି ଟିକେଟରେ ଜିତି ଅନାମ ନାୟକ ବିଧାୟକ ହୋଇଥିଲେ। ସ୍ୱତନ୍ତ୍ର ନୀତି ଏବଂ ପରମ୍ପରାରେ ଚାଲୁଥିବା ଶ୍ରୀମନ୍ଦିରରେ ମଧ୍ୟ ହେଉଛି ନିୟମ ଉଲ୍ଲଂଘନ, ଯାହାର ପୁଣି ଏକ ଜୀବନ୍ତ ପ୍ରମାଣ ସାମ୍ନାକୁ ଆସିଛି। ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ ହେଉଥିବା ରୋଷଶାଳାକୁ ଜାଳେଣି ପାଇଁ ବାହାରୁ ଯାଉଛି ଅଙ୍ଗାର। ଏଭଳି ଏକ ସ୍ପର୍ଶକାତର ଘଟଣାକୁ ନେଇ ସୃଷ୍ଟି ହୋଇଛି ହଇଚଇ। ସୁଆର ସେବକ କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରୁଥିବା ବେଳେ କ୍ଷୁବ୍ଧ ହୋଇଛନ୍ତି ଜଗନ୍ନାଥ ପ୍ରେମୀ। ଆଉ ପୁରା ପ୍ରସଙ୍ଗରେ କିନ୍ତୁ ଚୁପ୍ ରହିଛି ମନ୍ଦିର ପ୍ରଶାସନ।
ଶ୍ରୀମନ୍ଦିର ରୋଷଶାଳାକୁ ଜାଳେଣି ପାଇଁ ଯାଉଛି ବାହାରୁ ଅଙ୍ଗାର। ଏଣୁ ତେଣୁ ସଂଗୃହୀତ ଅଙ୍ଗାରରେ ରନ୍ଧାଯାଉଛି ମହାପ୍ରସାଦ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ କ୍ଷୋଭ ସୃଷ୍ଟି କରିଥିବା ଏ ଖବରକୁ ନେଇ ହଇଚଇ। ପ୍ରମାଣ ବି ଆପଣଙ୍କ ସାମ୍ନାରେ। ଜରାଜୀର୍ଣ୍ଣ ଦକ୍ଷିଣ ପାର୍ଶ୍ୱ ମଠ ଭିତରେ କୋଇଲା ଗଦା କରି ଅଖାରେ ଭର୍ତ୍ତି କରୁଛନ୍ତି 3ରୁ 4 ଜଣ ମହିଳା। ନୀତି କୁଆଡ଼େ ଏଇଠୁ 30ରୁ 40 ଅଖା କୋଇଲା ରୋଷଘରକୁ ଯାଉଛି, ତା ପୁଣି ସୁଆର ସେବକଙ୍କ ନିର୍ଦ୍ଦେଶରେ। ଏକଥା ଆମେ କହୁନୁ, କହୁଛନ୍ତି ଅଙ୍ଗାର ସଂଗ୍ରହକାରୀ ଶ୍ରମିକ।
ଦିନକୁ ଯାଉଛି 30 ବସ୍ତା, 40 ବସ୍ତା ଯାଉଛି। ଝାଉଁ କାଠ ପୋଡ଼ା ହେଲେ, କୋଇଲା ବାହାରିଲେ ଯାଉଛି ମନ୍ଦିରକୁ। ଏ ସୁଆର ମାନେ ଏମିତି କରାଉଛନ୍ତି, ଏ କାମ କରିକିରି ଏଟା ନେଇକିରି ତାଙ୍କେ ମନ୍ଦିରରେ ଇଏ କରୁଛନ୍ତି, ଡାଲି ତୁଳସୀ ଦେଉଛନ୍ତି।
ଆମର ମହାପ୍ରସାଦ ରନ୍ଧା ହେଉଛି, ଯେତିକି ଆମ ମନ୍ଦିରରେ ଖଜା ତିଆରି ହେଉଛି, ତାର ଯେତିକି ଅଙ୍ଗାର ବାହାରୁଛି ଆମକୁ ସଫିସିଏଣ୍ଟ। ପ୍ରମାଣ ବି ଦେବୁ ଯେ ଆମେ ଅଙ୍ଗାର କେବଳ ମନ୍ଦିର ଭିତରେ ଆମେ ଯାହା କରୁଛୁ, ଆମେ ବାହାର ଅଙ୍ଗାର ମଶାଣି ଫଶାଣି ଆମେ କୋଉଠିକି ଯାଉନୁ।
ଏ ମହିଳାଙ୍କ କଥା ଯଦି ସତ, ତାହେଲେ ବାହାର ଅଙ୍ଗାରରେ ହିଁ ପ୍ରସ୍ତୁତ ହେଉଛି କାଳିଆ ଠାକୁରଙ୍କ ପାଇଁ ମହାପ୍ରସାଦ ସାଙ୍ଗକୁ ଶୁଖିଲି ଭୋଗ, ଯାହାକୁ ନେଇ ଭକ୍ତଙ୍କ ମନରେ ଉଠିଛି ଅନେକ ଅସମାହିତ ପ୍ରଶ୍ନ। କାରଣ ଶ୍ରୀମନ୍ଦିର ରୋଷଘର ଚାହିଦା ମେଣ୍ଟାଇବାକୁ ଏଠୁ ସେଠୁ ଅଙ୍ଗାର ଯଦି ଯାଉଥିବ, ତାକୁ ଜଗିବ କିଏ? କଥା ଏଇଠି ସରିନି। ବାହାର ଅଙ୍ଗାରରେ ଅବଢ଼ା ପ୍ରସ୍ତୁତ ଅଭିଯୋଗକୁ ନେଇ ଗତ 20 ତାରିଖରେ ମନ୍ଦିର ପରିଚାଳନା କମିଟିରେ ବି ଝଡ଼ ଉଠିଥିଲା। ହେଲେ ସୁଆର ସେବକ ଏହାକୁ ରୋକଠୋକ ଅଗ୍ରାହ୍ୟ କରିଥିଲେ। ଆଉ ଆଜି ବି ସମାନ କଥା ଦୋହରାଇ କେବଳ ରୋଷଘରୁ ବାହାରୁଥିବା ଅଙ୍ଗାର ହିଁ ଅଙ୍ଗାରୁଆ ସେବକମାନେ ଜାଳେଣୀ ଭାବେ ସଂଗ୍ରହ କରନ୍ତି ବୋଲି କହିଛନ୍ତି। ତେଣୁ ଏଠି ପ୍ରଶ୍ନ, ବର୍ଷ ବର୍ଷ ଧରି ଦକ୍ଷିଣ ପାର୍ଶ୍ୱ ମଠରୁ ରୋଷଘରକୁ ଅଙ୍ଗାର ଯୋଗାଣ କଥା କ'ଣ ମିଛ? ତେବେ ଖାଲି ବାହାର ଅଙ୍ଗାର ନୁହେଁ, ଅବଢ଼ା ରନ୍ଧା ପାଇଁ ଶୁଦ୍ଧ ଘିଅ ବଦଳରେ ପାମୋଲିନ ତେଲ, ନିମ୍ନମାନର ଚାଉଳ ଓ ପୋକରା ପରିବା ବି ରୋଷଶାଳାକୁ ଯାଉଥିବା ଅଭିଯୋଗ ଆଣିଛନ୍ତି ସୁଆର ନିଯୋଗର ପୂର୍ବତନ ସହ ସମ୍ପାଦକ। ହେଲେ ପୁରା ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ କିନ୍ତୁ ଚୁପ୍।
ଭକ୍ତମାନେ ବିଶ୍ୱାସରେ ଆସନ୍ତି ମହାପ୍ରସାଦ ଟିକେ ପ୍ରଭୁଙ୍କ ପ୍ରସାଦ ପାଇବା ପାଇଁ। ଯଦି ସେଇଟା ଭଲ ନ ହେବ, ଆମେ କେମିତି ସନ୍ତୁଷ୍ଟ ହେବା? ଆମେ ବାହାରୁ ଖବର ପାଉଛୁ ଯେ ବାହାର ଅଙ୍ଗାରରେ ରୋଷେଇ କରାହେଉଛି, ପାମୋଲିନ ତେଲ ବି ୟୁଜ୍ କରାଯାଉଛି। ଏଥିପ୍ରତି ଦାୟିତ୍ୱବାନ ହେବା ଦରକାର ପ୍ରଶାସନ, ତା ସଙ୍ଗେ ସଙ୍ଗେ ସରକାର ବି ଦାୟିତ୍ୱ ଦେବା ଦରକାର।
କେବଳ ଝାଉଁ କାଠରେ ହିଁ ଅଙ୍ଗାର ମନ୍ଦିର ଭିତରେ କାର୍ଯ୍ୟ ହେବ, ଅନ୍ୟ କୌଣସି ଦେଶୀ କାଠରେ ହେବ ନାହିଁ। ସେ କ'ଣ କରୁଛନ୍ତି କ'ଣ ନାହିଁ, ଛେପ ଖଙ୍କାର ତା ଦେହରୁ ଗୁଟୁକା ଜରି ବାହାରୁଛି। 14 ବର୍ଷ ହେଲାଣି ଜଗନ୍ନାଥ ମହାପ୍ରଭୁ ଷ୍ଟିମ୍ ଚାଉଳ, କୁଣ୍ଡା ତେଲ, ପଚା ପରିବା, ଏଇଟା ପ୍ରଶାସକ ଅବଗତ ଥାଇକିରି ମଧ୍ୟ ଆ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
ଜଗନ୍ନାଥ ମହାପ୍ରଭୁ ଯାହା ରନ୍ଧା ହେବ, କ୍ୱାଲିଟି ଚାଉଳ ହେଲା ବସୁମତୀ ଚାଉଳ। ଆଉ ପରିବା ବିଷୟରେ ଯେଉଁ କହୁଛନ୍ତି ଯେ ପଚା ପରିବା, ଏଇଟା ମିଥ୍ୟା। ଯିଏ ଏବେ ଆଣୁଥିବ ଆମେ ତା ପାଇଁ ନିଶ୍ଚୟ ନିଜ ତରଫରୁ କଡ଼ା ପଦକ୍ଷେପ ନେବୁ।
ସେପ୍ଟେମ୍ବର 5 2017, ମହାପ୍ରଭୁଙ୍କ ଅତିପ୍ରିୟ ଅବଢ଼ା ଅନ୍ନ ରନ୍ଧା ଲାଗି ଫିମ୍ପି ଲଗା ଓ ପୋକରା ଚାଉଳ ଶ୍ରୀମନ୍ଦିରକୁ ଯିବାବେଳେ ଓଟିଭି ହାତରେ ଲାଗିଥିଲା ଏକ୍ସକ୍ଲୁସିଭ୍ ଚିତ୍ର।
ଯାହାକି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେବା ସହ ମହାପ୍ରସାଦର ଗୁଣବତ୍ତା ନେଇ ସୃଷ୍ଟି କରିଥିଲା ଅନେକ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଓଡ଼ିଆ ସେନାଧିକାରୀଙ୍କୁ ବଡ଼ ପଦବୀ। Lieutenant General CP Mohanty Southern Army Commander ଭାବରେ ନିଯୁକ୍ତ ହୋଇଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଏସ୍କେ ସାଇନିଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ପାକିସ୍ତାନ ଏବଂ ଚୀନ ସୀମାରେ ଅପରେସନ ସହିତ ଆସାମରେ ଅନୁପ୍ରବେଶ ବିରୋଧୀ ମୁକାବିଲାରେ ଲେଫ୍ଟନାଣ୍ଟ ଜେନେରାଲ ସିପି ମହାନ୍ତିଙ୍କ ଅଭିଜ୍ଞତା ରହିଛି। ସଦର୍ନ ସହିତ ନୂଆ ନର୍ଦର୍ନ ଆର୍ମି କମାଣ୍ଡରଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ସରକାର। Lieutenant General YK Joshi Northern Army Commander ଭାବରେ ନିଯୁକ୍ତ ହୋଇଛନ୍ତି। କାର୍ଗିଲ ଯୁଦ୍ଧରେ ସଫଳତା ପାଇଁ ୱାଇକେ ଯୋଶୀ ପୂର୍ବରୁ ବୀର ଚକ୍ରରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସରେ ଖାଦ୍ୟର ମାନ ଏବଂ ପରିମାଣକୁ ନେଇ ଯାତ୍ରୀଙ୍କ ଅସନ୍ତୋଷ। କେଉଁଠି ଚେନ୍ ପୁଲିଂ କରାଯାଇଥିଲା ତ ଆଉ କେଉଁଠି ତୁମୁଳ ପାଟିତୁଣ୍ଡ ହୋଇଥିଲା ଚଳନ୍ତା ଟ୍ରେନ୍ରେ। ଯାତ୍ରୀ ଅଭିଯୋଗ କରିଛନ୍ତି ଯେ ଖାଦ୍ୟ ତାଲିକାରେ ରୁଟି, ପରାଠା ସମେତ ଏକାଧିକ ଆଇଟମ୍ ଲେଖାଯାଇଥିଲେ ମଧ୍ୟ ତାଲିକା ମୁତାବକ ଖାଦ୍ୟ ଦିଆଯାଇନାହିଁ। କାହାକୁ ଭାତ ସହିତ ଆଳୁ ତରକାରୀ ଏବଂ ହାତ ଗଣତି ପରଠା ଦିଆଯାଇଥିଲା ତ ଆଉ କାହାକୁ ମୂଲ୍ୟ ଅନୁଯାୟୀ କମ୍ ପରିମାଣର ଖାଦ୍ୟ ଦିଆଯାଇଥିଲା। ଏହାକୁ ନେଇ କୋଲକାତାର ପୁରୀ ଅଭିମୁଖେ ଯାଉଥିବା ଯାତ୍ରୀମାନେ ଅସନ୍ତୋଷ ଜାହିର କରିବା ସହିତ ତୀବ୍ର ବିରୋଧ ବି କରିଥିଲେ। ଏହି ଅସନ୍ତୋଷ ଭିତରେ ଶତାବ୍ଦୀ ଏକ୍ସପ୍ରେସ୍ କଟକରେ ପହଞ୍ଚିବା ପରେ ସେଠାରେ କିଛି ସମୟ ଧରି ଟ୍ରେନ୍କୁ ଅଟକାଇଥିଲେ ଅସନ୍ତୁଷ୍ଟ ଯାତ୍ରୀ। କଟକରେ ରେଲୱେର ବରିଷ୍ଠ ଅଧିକାରୀ ଆସି ଉତ୍ତ୍ୟକ୍ତ ଯାତ୍ରୀଙ୍କୁ ବୁଝାସୁଝା କରିବା ପରେ ଟ୍ରେନ୍ ଛାଡ଼ିଥିଲା। ତେବେ ଏନେଇ ରେଲୱେ ପକ୍ଷରୁ କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ଭାରତୀୟଙ୍କୁ ସଂକ୍ରମିତ କଲା ଘାତକ କରୋନା ଭୂତାଣୁ। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନଙ୍କ ସୂଚନା ମୁତାବକ ସାଉଦି ଆରବରେ କାର୍ଯ୍ୟରତ ଜଣେ ଭାରତୀୟ ନର୍ସ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବାର ଚିହ୍ନଟ ହୋଇଛି। ଅଲ୍ ହାୟାତ ହସ୍ପିଟାଲରେ କାର୍ଯ୍ୟରତ ପ୍ରାୟ 100 ଜଣ ଭାରତୀୟ ନର୍ସଙ୍କୁ ପରୀକ୍ଷା କରାଯାଇଥିଲା। ସମସ୍ତେ ପ୍ରାୟ କେରଳର ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରୁ ଜଣଙ୍କଠାରେ ଏହି କରୋନା ଭୂତାଣୁ ଠାବ ହେବା ପରେ ସେଠାରେ ଅସିର ନ୍ୟାସନାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି ବୋଲି ସୂଚନା ମିଳିଛି। କେରଳର ମୁଖ୍ୟମନ୍ତ୍ରୀ ପି ବିଜୟନ ମଧ୍ୟ ଆକ୍ରାନ୍ତ ନର୍ସଙ୍କ ଉପଯୁକ୍ତ ଚିକିତ୍ସା ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖିଛନ୍ତି। ଏହି ଘାତକ ଭୂତାଣୁ ଯେପରି ଭାରତରେ ପ୍ରବେଶ କରି ନପାରେ, ସେଥିପାଇଁ ଦେଶର ସମସ୍ତ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ମଧ୍ୟ ସତର୍କ କରିଦିଆଯାଇଛି। ପ୍ରଥମେ ଚୀନରେ ଠାବ ହୋଇଥିବା ଏହି ଭୂତାଣୁ ବର୍ତ୍ତମାନ ସୁଦ୍ଧା 17 ଜଣଙ୍କ ଜୀବନ ନେଇସାରିଲାଣି। ବାଦୁଡ଼ିରୁ ଏହି ଭୂତାଣୁ ମଣିଷକୁ ସଂକ୍ରମିତ କରିଥିବାର ଅନୁମାନ କରାଯାଉଛି। କେବଳ 2002 ଏବଂ 2003 ମସିହାରେ ମଧ୍ୟ ଏହା ଚୀନ ଏବଂ ହଂକଂରେ ପ୍ରାୟ 600 ଲୋକଙ୍କର ଜୀବନ ନେଇଥିଲା। ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନକାରୀ ଓକିଲଙ୍କ ବିରୋଧରେ ରାଜ୍ୟ ବାର୍ କାଉନସିଲର କାର୍ଯ୍ୟାନୁଷ୍ଠାନ ପ୍ରସ୍ତାବକୁ ନେଇ ତେଜୁଛି ବିବାଦ। ସ୍ଥିତି ଏଭଳି ଯେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଦିଆଯାଇଥିବା ବାର୍ କାଉନସିଲର ପ୍ରସ୍ତାବ ବିରୋଧରେ ଆଜି ମେଳି କରି କଡ଼ା ଚେତାବନୀ ଶୁଣାଇଛନ୍ତି ପଶ୍ଚିମ ଓଡ଼ିଶାର ଓକିଲ। ଫେବୃଆରୀ 5 ତାରିଖରେ ବନ୍ଦ ପାଳନ ସହିତ ଜଣେ ବି ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ତୀବ୍ର ବିରୋଧ କରାଯିବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶା ଓକିଲଙ୍କ ମେଳି। ତେବେ ହାଇକୋର୍ଟ ବେଞ୍ଚ ପାଇଁ ନୁହଁ, ବରଂ ରାଜ୍ୟ ବାର୍ କାଉନସିଲ ବିରୋଧରେ ଗର୍ଜନ କରୁଛନ୍ତି ଜଣଙ୍କ ପରେ ଜଣେ। କାରଣ ବର୍ଷ ବର୍ଷ ଧରି ହାଇକୋର୍ଟ ବେଞ୍ଚ ଦାବି ନେଇ ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘ ଆନ୍ଦୋଳନ ଜାରି ରଖିଛନ୍ତି। ଅଥଚ ଏଯାଏଁ ଦାବି ପୂରଣ ହୋଇନଥିବା ବେଳେ ଆନ୍ଦୋଳନ ଜାରି ରଖିଥିବା 17ଟି ସଂଘ ଏବଂ ସେଣ୍ଟ୍ରାଲ ଆକ୍ସନ କମିଟି କର୍ମକର୍ତ୍ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାର୍ କାଉନସିଲ ଅଫ୍ ଇଣ୍ଡିଆକୁ ପ୍ରସ୍ତାବ ଦେଇଛି ରାଜ୍ୟ ବାର୍ କାଉନସିଲ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଜଣେ ବି ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ସାମୂହିକ ଭାବେ ଲାଇସେନ୍ସ ସରେଣ୍ଡର କରିବେ ବୋଲି ରୋକଠୋକ ଶୁଣାଇଛନ୍ତି। ତା ସହ କାର୍ଯ୍ୟାନୁଷ୍ଠାନର ପ୍ରସ୍ତାବ ପ୍ରତିବାଦରେ ଫେବୃଆରୀ 5ରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି।
ଓଡ଼ିଶା ସରକାର, କେନ୍ଦ୍ର ସରକାର ପଶ୍ଚିମ ଓଡ଼ିଶାର ଓକିଲମାନଙ୍କ ପ୍ରତି ଯେଉଁ ପ୍ରକାରର ଅପମାନ କରୁଛି, କେନ୍ଦ୍ର ଏବଂ ରାଜ୍ୟ ସରକାର ଇଣ୍ଟରଭେନ୍ କରନ୍ତୁ। ଆଇନଜୀବୀ ପରିଷଦ ନାଁରେ ଯେଉଁ ଗୋଟେ ଧପ୍ପାବାଜ ଚାଲିଛି, ହାକିମତି ଚାଲିଛି, ତାର ମଧ୍ୟ ଆଜି ଆମେ ପ୍ରତିବାଦ କରୁଛୁ।
ଆଇନଜୀବୀମାନେ ତାଙ୍କର ଯେଉଁ ସ୍ୱାଧୀନ ଭାବରେ ନିଜର ମତ ରଖିପାରିବେ, ପୋଷଣ କରିପାରିବେ। ଆମେ ଯଦି ଅସୁରକ୍ଷିତ ନିଜକୁ ମନେ କରିବୁ, ତାହେଲେ ନିଜର ଅଧିକାର ପାଇଁ ଲଢ଼େଇ କରିବା ପାଇଁ ଯଦି ଆବଶ୍ୟକ ପଡ଼େ, ତାହେଲେ ଆମେ ଆମର ଲାଇସେନ୍ସ ସମର୍ପଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛୁ।
ଗୋଟେ ସଚେତନା ଦିବସ, ପ୍ରତିବାଦ ଦିବସ ଗୋଟେ ପାଳନ କରିବା ପାଇଁ ଗୋଟେ ଦିନ ଡିସାଇଡ୍ ହେଇଛି। ସେ ଡେଟ୍ଟା ପଶ୍ଚିମ ଓଡ଼ିଶା ଓକିଲ ସଂଘ ସବୁ କରିବେ। ଆମେ ସମ୍ପୂର୍ଣ୍ଣ ରୂପେ ରିଜଲ୍ୟୁସନ୍ ବି ରେଡ଼ି କରିନୁ।
ମାସେ କି ଅଧେ ନୁହେଁ, ନିଜ ଇଲାକାର ଭିନ୍ନ ଭିନ୍ନ ପ୍ରସଙ୍ଗରେ ବର୍ଷ ବର୍ଷ ଧରି ରାଜ୍ୟରେ ଜାରି ରହିଥିଲା ଓକିଲଙ୍କ ଆନ୍ଦୋଳନ। ଫଳରେ ମାମଲାଗୁଡ଼ିକ ବିଚାର ନ ହୋଇ ପଡ଼ି ରହିବାରୁ ସମସ୍ୟା ଭୋଗୁଥିଲେ ମହକିଲ। ଏନେଇ 24 ଅକ୍ଟୋବର 2019ରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ, ରାଜ୍ୟ ବାର୍ କାଉନସିଲ୍ ଅଧ୍ୟକ୍ଷ ଏବଂ ହାଇକୋର୍ଟ ବାର୍ ସଭାପତିଙ୍କୁ ଗତ 8 ନଭେମ୍ବରରେ ହାଜର ହେବାକୁ କହିଥିଲେ। ତା ପୂର୍ବରୁ ନଭେମ୍ବର 1ରେ ଆନ୍ଦୋଳନରୁ ଓହରି ଯାଇଥିଲା ହାଇକୋର୍ଟ ବାର୍। ଏହାପରେ ବି ଆନ୍ଦୋଳନ ଚଳାଇଥିବା ଅନ୍ୟ ଓକିଲ ଏବଂ ସଂଘମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ବାର୍ କାଉନସିଲ୍କୁ କହିଥିଲେ ସୁପ୍ରିମକୋର୍ଟ। ଆଉ ସେହି ନିର୍ଦ୍ଦେଶନାମା ଅନୁସାରେ ଆନ୍ଦୋଳନ ଜାରି ରଖିଥିବା ପଶ୍ଚିମ ଓଡ଼ିଶାର 17ଟି ଓକିଲ ସଂଘ ଏବଂ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଚିଠା ପ୍ରସ୍ତାବ କରି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ହସ୍ତାନ୍ତର କରିଛି ରାଜ୍ୟ bar council.
Section 35 of advocate ଆକ୍ଟରେ bar councillor କ୍ଷମତା ଅଛି, ଯିଏ କଣ୍ଡକ୍ଟ ରୁଲ୍ ଭାୟୋଲେଟ୍ କରିବ, ସେ ଯେକୌଣସି ଓକିଲ ହଉ, ସେ ଯେକୌଣସି ପଦପଦବୀରେ ଥାଉ, ତାହେଲେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ।
ତେବେ ଓକିଲଙ୍କ ଏଭଳି ବିବାଦ ଆଗାମୀ ଦିନରେ କେଉଁ ରୂପ ନେଉଛି ତାକୁ ଅପେକ୍ଷା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।